ଗାଁର ଶେଷ ମୁଣ୍ଡରେ ଗୋଟିଏ ଛୋଟ ମାଟି ଘର ଥିଲା। ସେହି ଘରେ ଚାଷୀ ରାମୁ ରହୁଥିଲା। ସେ ସକାଳ ହେବା ପୂର୍ବରୁ ଉଠିପଡ଼ୁଥିଲା। ସେ ଅନ୍ଧାରରେ ଚୁପଚାପ ଉଠିପଡ଼ୁଥିଲା, ଅଗଣାରେ ରଖାଯାଇଥିବା ପାଣି ପାତ୍ରରେ ମୁହଁ ଧୋଇ ପକାଉଥିଲା ଏବଂ କ୍ଷେତ ଆଡ଼କୁ ଯାଉଥିଲା। ରାମୁର କ୍ଷେତ ବହୁତ ବଡ଼ ନଥିଲା, କିନ୍ତୁ ତାଙ୍କର ନିଜ ଜମି ପ୍ରତି ଗଭୀର ସ୍ନେହ ଥିଲା। ସେ ହଳ କରୁଥିବା ସମୟରେ ସେ ମାଟିକୁ ଏପରି ଦେଖୁଥିଲା, ଯେପରି ଏହା ତାଙ୍କର ଏକ ପୁରୁଣା ବନ୍ଧୁ। ତାଙ୍କ ହାତରେ ଫୋଟକା ପଡ଼ିଥିଲା, କିନ୍ତୁ ତାଙ୍କ ମୁହଁରେ କୌଣସି ଅଭିଯୋଗ ନଥିଲା। ସେହି ବର୍ଷ ବର୍ଷା ବହୁତ କମ୍ ହୋଇଥିଲା। ଅନେକ ଗାଁ ଲୋକ ନିରାଶ ହୋଇଥିଲେ। କେତେକ ସହରକୁ ଯିବାକୁ ମଧ୍ୟ ପ୍ରସ୍ତୁତ ହୋଇଥିଲେ। କିନ୍ତୁ ରାମୁ ପ୍ରତିଦିନ କ୍ଷେତକୁ ଯିବା ଜାରି ରଖିଥିଲା। ସେ ଜାଣିଥିଲେ ଯେ ଯଦି ସେ ଜମି ପରିତ୍ୟାଗ କରନ୍ତି, ତେବେ ଏହା ତାଙ୍କୁ ପରିତ୍ୟାଗ କରିବା ହେବ। ଦିନେ ତାଙ୍କ ସ୍ତ୍ରୀ କହିଲେ, "ତୁମେ ଏତେ କଠିନ ପରିଶ୍ରମ କର, କିନ୍ତୁ ଭଲ ଫସଲର କୌଣସି ଗ୍ୟାରେଣ୍ଟି ନାହିଁ।" ରାମୁ ସାମାନ୍ୟ ହସି କହିଲା, "କଠିନ ପରିଶ୍ରମର ଫଳ ମିଳିବ, ଯଦି ଆଜି ନୁହେଁ ତେବେ କାଲି।" ପ୍ରତିଦିନ ସକାଳେ ସେ ଗଛଗୁଡ଼ିକର ଯତ୍ନ ନେଉଥିଲେ, ପାଣି ଦେଉଥିଲେ ଏବଂ ଶୁଖାଉଥିଲେ। ଧୀରେ ଧୀରେ ସମୟ ବଦଳିଲା। ଆକାଶରେ ମେଘ ଜମା ହେବାକୁ ଲାଗିଲା। ଯେତେବେଳେ ପ୍ରଥମ ବର୍ଷା ଫୋପାଡ଼ି କ୍ଷେତରେ ପଡ଼ିଲା, ରାମୁ ବହୁ ସମୟ ପର୍ଯ୍ୟନ୍ତ ଓଦା ହୋଇ ଠିଆ ହୋଇ ରହିଲା। ତାର ଆଖି ଚମକଦାର ହୋଇଗଲା। କିଛି ସପ୍ତାହ ପରେ କ୍ଷେତ ସବୁଜ ହୋଇଗଲା। ଯେଉଁଠାରେ ଶୁଖିଲା ଜମି ଥିଲା, ସେଠାରେ ଏବେ ଫସଲ ବଢ଼ିଲା। ଅମଳ ଦିନ ରାମୁ ହାତରେ ପ୍ରଥମ ମକା ସିଆଁ ଧରିଲା। ସେ ଚୁପଚାପ ଠିଆ ହେଲା। ତାଙ୍କ ମନରେ କୌଣସି ହଙ୍ଗାମା ନଥିଲା, କେବଳ ସନ୍ତୋଷ ଥିଲା। ସେହି ବର୍ଷ ରାମୁର ଫସଲ ଭଲ ହୋଇଥିଲା। ସେ ବହୁତ ଧନୀ ହୋଇଥିଲେ, କିନ୍ତୁ ତାଙ୍କ ଘର ପୁଣି ହସରେ ପୂର୍ଣ୍ଣ ହୋଇଗଲା। ପିଲାମାନଙ୍କର ପାଠପଢ଼ା ଚାଲିଲା ଏବଂ ଘର ଶସ୍ୟରେ ପୂର୍ଣ୍ଣ ଥିଲା। ସନ୍ଧ୍ୟାରେ ସେ ତାଙ୍କ କ୍ଷେତ କଡ଼ରେ ବସି ସୂର୍ଯ୍ୟ ହେଉଥିବା ଅସ୍ତ ଦେଖୁଥିଲେ। ମାଟି, କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ, ଏହି ତିନୋଟି ମିଶି ତାଙ୍କୁ ଶିଖାଇଲେ ଯେ ଜଣେ ପ୍ରକୃତ ଚାଷୀ କେବଳ ଫସଲ ଚାଷ କରେ ନାହିଁ, ସେ ଆଶା ମଧ୍ୟ ବୁଣେ।